କ'ଣ ଉଲ୍ଟେଇଲା ଇଏ?
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ। ଜାଗ ହେ ଅନନ୍ତ ତୁମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ସଖୀ, ଦେଖାଇ ଦିଅ ହେ ସଖୀ, ଏ ମୂଢ଼ର ମର୍ମେ ମର୍ମେ। ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ।
ଆଜିଠାରୁ ପ୍ରଭୁ ଶିଶୁ ଅନନ୍ତଙ୍କ ପରିବାର ତୀର୍ଥରେ ବ୍ରହ୍ମ ସେବାର ଆରମ୍ଭ ହେବ। ଏହା 7 ଦିନ ପର୍ଯ୍ୟନ୍ତ ଚାଲିବ। ଠାକୁରଙ୍କର ମୁଖ୍ୟ ଦ୍ୱାରଟି କେବଳ ବନ୍ଦ ରହିବ। ତା ଭିତରେ ସ୍ତବ, ସ୍ତୋତ୍ର, ସେବା ପୂଜା ଠିକ୍ ଭାବରେ ଚାଲିବ। ଅନ୍ୟ ଦ୍ୱାର ଗୁଡ଼ିକ ଖୋଲା ରହିବ। ଯେଉଁମାନେ ଆସିବେ ସେମାନେ ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ଉତ୍ତର ଦ୍ୱାର ଦର୍ଶନ କରିପାରିବେ। ଏବଂ ମା ଆମ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ମା ଶାରଦା ଯେଉଁଠି ଜ୍ୟୋତିର୍ପ୍ରଭାଙ୍କ ରୂପରେ ପୂଜା ପାଉଛନ୍ତି, ସେଇ ଶାରଦାଙ୍କ ମନ୍ଦିରରେ, ମନ୍ଦିର ସମ୍ମୁଖଟି ବି ଖୋଲା ରହୁଛି। ପୂର୍ବ ବର୍ଷ ଠାରୁ ଏ ବର୍ଷ ବି ଖୋଲା ରହିବ। ସେଠି ପ୍ରାର୍ଥନା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ତେଣୁ ଆପଣମାନେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଏବଂ ନିଜ ନିଜର ଦୁଃଖ ଯାହା କହିବା କଥା କୁହନ୍ତୁ। ଆପଣମାନଙ୍କ କଥା ବୁଝିବା ପାଇଁ ମୁଁ ସମୟ ମଧ୍ୟ ଦେବି। ଆଗରୁ ବୁଝୁନଥିଲି, ଏବେ କିନ୍ତୁ ତାକୁ ପରିବର୍ତ୍ତନ କରୁଛି। ଏଇ ବ୍ରହ୍ମ ସେବା ଏକ ସ୍ୱତନ୍ତ୍ର ସେବା। ମୁଁ ଏହାର ଗୋଟିଏ ସଂକ୍ଷିପ୍ତ ଇତିହାସ ଆପଣଙ୍କୁ କହୁଛି। ମସିହା ମୋର ମନେ ରହେନି, 1971 ମସିହା ବୋଧେ। ଗୋଟେ ହାଟ ଚାଳି ଘରେ ଆମେ ରହୁଥିଲୁ। ସେତେବେଳେ ଠାକୁରଙ୍କର ଚାରିପାଖ ଯାକ ବେଢ଼ା ମଧ୍ୟ ହେଇନଥିଲା, କିଛି ନଥିଲା, ଖାଲି ହୁଙ୍କାଟିଏ ଥିଲା। ସେଇ ସମୟରେ ଠାକୁରଙ୍କର ସେବା ପୂଜା ଏସବୁ ବ୍ୟତିକ୍ରମ ହେଲା, ବହୁତ ବ୍ୟତିକ୍ରମ ହେଲା। ଏଣୁ ଗୋଟିଏ ଆମ ନିକଟସ୍ଥ ଗ୍ରାମ ବ୍ରାହ୍ମଣ ସାହିର ଜଣେ ରବୀନ୍ଦ୍ରନାଥ କର ବୋଲି ଜଣେ ବ୍ରାହ୍ମଣ, ସେ PT teacher, ଶିକ୍ଷକ ଥିଲେ, ଖେଳ ଶିକ୍ଷକ, ଢେଙ୍କାନାଳରେ ବୋଧେ ଏବେ ରହୁଛନ୍ତି ଏବଂ ସେ ରିଟାୟାର୍ଡ କଲେଣି। ସିଏ ସ୍ୱପ୍ନରେ ଦେଖୁଛନ୍ତି, ତାଙ୍କ ଘରଠାରୁ ଆଶ୍ରମଟା ହେଉଛି ଅନ୍ୟୁନ 2 କିଲୋମିଟର ହେବ। ସେଠି ଯେ ଶୋଇଛନ୍ତି, ତାପରେ ସେ ନିଦରୁ ଉଠିକିରି ମୁହଁ ଧୋଇ ନାହାନ୍ତି, ଗୋଟାଏ ଖରାବେଳେ ପୁଣି ମଧ୍ୟାହ୍ନ ସମୟରେ ସେ ଆସିକିରି ମଠରେ ପହଞ୍ଚିଲେ। ସେତେବେଳେ ମୋର ଶୋଇବା ପାଇଁ ଖଟ ଖଣ୍ଡିଏ ବି ନଥିଲା, ମୁଁ ତଳେ ସପ ତକିଆ ଟିକେ ପକେଇ ଶୋଉଥିଲି। ଏଇଭଳି ଗୋଟିଏ ଅବସ୍ଥାରୁ ବଳିଆର ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେଇଛି। ସେ ଆସିକିରି କହିଲେ, ବାବା, ମୁଁ ଶୋଇଥିଲି, ସ୍ୱପ୍ନରେ ଦେଖିଲି ଆମ ଶିଶୁ ଅନନ୍ତ ଗୋଟେ ଛୋଟ ବାଳକ ରୂପରେ। ଶିଶୁ ଅନନ୍ତ ମାନେ କ'ଣ? ଶିଶୁ ମାନେ ଗୋଟେ ପିଲାଳିଆ, ଗୋଟେ ପିଲା ରୂପରେ ଫୁଲମାଳ ପକେଇଛନ୍ତି, ଗୋଟେ ଜାଉଁଳି ବେତ ଧରିଛନ୍ତି, ସେ ପଶ୍ଚିମ ଆଡ଼କୁ ଯାଉଛନ୍ତି। ମୁଁ ତାଙ୍କୁ ବାଟରେ ଦେଖିଲି, ପ୍ରଣାମ କଲି। ମୁଁ କହିଲି, ଆପଣ କୁଆଡ଼େ ଯାଉଛନ୍ତି, ଆପଣ କିଏ? ନା, ମୁଁ ଶିଶୁ ଅନନ୍ତ। ଆପଣ କୁଆଡ଼େ ଯାଉଛନ୍ତି? ନା, ନାଇଁ, ଏଠି ବିଶ୍ରାମ ମିଳୁନାହିଁ, ଏଠି ସେବା ପୂଜାର କିଛି ନୀତି ନିୟମ ରହୁନାହିଁ, ତେଣୁ ମୁଁ ଏଠି ଆଉ ରହିପାରିବିନି, ମୁଁ ଯାଉଛି। ତ ମୋ ନିଦ ଭାଙ୍ଗିଲା। ଆପଣଙ୍କୁ ଏହା କହିବା ନିତ୍ୟାନ୍ତ ଜରୁରୀ ଥିଲା ଭାବି ମୁଁ ଆପଣଙ୍କ ପାଖକୁ ଆସିଛି। ଇଏ କଥା ଶୁଣିବା ପରେ ମୋର ମାନସିକ ଅବସ୍ଥା ବି ଖରାପ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଗାଦିଙ୍କର ଚତୁଃପାର୍ଶ୍ୱ ସଫା କରିବା ସହିତ, ମୋର ମନେ ଅଛି ସେତେବେଳେ ସେବକ ଥିଲେ ଧଡ଼ି ନନା, ସିଏ ତାଙ୍କୁ କହିଲେ, ତୁମେ ଠାକୁରଙ୍କ ପାଖରେ ଗୋଟିଏ ମାର୍ଜନା ହୋମ କର। ସେ ହୋମ ମାର୍ଜନା କରୁ କରୁ ରାତି ପାହିଗଲା। ତାପରେ ଆମେ ଯାହା ଉପଲବ୍ଧି କଲୁ ଯେ ଠାକୁର ସନ୍ତୁଷ୍ଟ ହେଲେ। ସେଇ ବର୍ଷ ଠାରୁ ଗୋଟିଏ ଆମର କାରିକା ହେଲା ଯେ ପୂର୍ଣ୍ଣମୀ ବାସୀ ଦିନ ମାନେ ପହୁଡ଼ ଠାକୁର ପଡ଼ିବେ, ତା ଭିତରେ ପୂଜା ହେବେ କିନ୍ତୁ ଦର୍ଶନ ହେବ ନାହିଁ। ଏମିତି କିଛି ବର୍ଷ ଗତ ହେବା ପରେ ତଥାପି ଆମମାନଙ୍କର ମନ ଠିକ୍ ଲାଗିଲାନି।
ଘଣ୍ଟ ବାଜିବ ନେଇ, ଘଣ୍ଟା ବାଜିବନି, ମୃଦଙ୍ଗ ବାଜିବ ନେଇ, ଗିନି କରତାଳ ବାଜିବ ନେଇ, ନାମ ହେବନି, ବଡ଼ ପାଟିରେ କିଛି ହେବନି। ଏମିତି ବହୁତ ଦିନ ବିତିଗଲା, ବୋଲେ 10 ବର୍ଷ ଖଣ୍ଡେ ବିତିଗଲା। ତାପରେ ମନ ଭିତରେ ଗୋଟେ ଚିନ୍ତନ ଆସିଲା, ବୋଲେ ନା, ଆମ ପ୍ରଭୁ ଜଗନ୍ନାଥ ଯେତେବେଳେ ଅନବାସର ଗୃହରେ ରୁହନ୍ତି, ସେତେବେଳେ ମଧ୍ୟ ତାଙ୍କର ସେବା ପୂଜା ହେଉଥିଲା। ତେଣୁ ସେଇ ବର୍ଷଠାରୁ ବ୍ରହ୍ମ ସେବା ନାମରେ ଗୋଟିଏ ସେବା ସୃଷ୍ଟି କରାଗଲା। ପ୍ରତ୍ୟେକ ଦିନ ଠାକୁରଙ୍କର ମାର୍ଜନା ପ୍ରାର୍ଥନା ବ୍ରାହ୍ମଣ ଦକ୍ଷିଣ ଦ୍ୱାରରେ କରିବେ। ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ ଏସବୁ ହେବ ଏବଂ ଠାକୁର ଯେମିତି ମଣିଷକୁ ଗୋଟେ କ୍ଳାନ୍ତି ହେଲେ ଆସିଲେ ଥକି ପଡ଼େ, ତାକୁ ଗୋଟେ ପାଚକ ପିଇବାକୁ ଦିଅନ୍ତି, ଗୋଟେ ଆୟୁର୍ବେଦିକ ଚିକିତ୍ସା। ଏଥି ମଧ୍ୟ ପ୍ରତ୍ୟେକ ଦିନ 7 ଦିନ ପର୍ଯ୍ୟନ୍ତ ପାଚକ କହିଲେ ଗୋଟେ ଆୟୁର୍ବେଦିକ ଚିକିତ୍ସା ନୈବେଦ୍ୟ ଅର୍ପଣ ହେବ। ଖାଦ୍ୟପେୟ, ଜଣେ ବ୍ୟକ୍ତି ବହୁତ ଖଟି ସାରିଲା ପରେ ଯେମିତି ତା ପାଇଁ ଟିକେ ଭଲ ଖାଦ୍ୟପେୟ, ତା ପାଟିକି ଭଲ ଲାଗିଲା ଭଳିଆ ଖାଦ୍ୟ ଟିକେ ଯେମିତି ଖାଇ ସେ ଖୁସିରେ ଶୁଏ, ସେଇଭଳି ଭାବରେ ଏଠି ମଧ୍ୟ ପ୍ରଭାତ, ମଧ୍ୟାହ୍ନ, ଅପରାହ୍ନ, ରାତ୍ରିରେ ଆଜି କ'ଣ ହେବ, କେଉଁ କେଉଁ ବ୍ୟଞ୍ଜନ ହେବ, ରାତିକି କେଉଁ କେଉଁ ବ୍ୟଞ୍ଜନ ହେବ, ସବୁ ଲିଷ୍ଟ ହେଇଯାଇଛି। ସେଇ ବ୍ୟଞ୍ଜନ ଗୁଡ଼ିକ ପ୍ରସ୍ତୁତ ହେବ ଏବଂ ଠାକୁରଙ୍କୁ ନୈବେଦ୍ୟ କରାଯିବ। ଯେଉଁ ସେବକମାନେ ଏଇ ବ୍ରହ୍ମ ସେବାରେ, ଯେଉଁ ଭକ୍ତମାନେ ଇଏ ବ୍ରହ୍ମ ସେବାରେ ଭାଗ ନିଅନ୍ତି, ସେମାନେ ଅର୍ଥ ଖର୍ଚ୍ଚ କରନ୍ତି ସତ, କିନ୍ତୁ ସନ୍ତୁଷ୍ଟ ହେଇକିରି ଘରକୁ ଫେରନ୍ତି। ସେ ବ୍ରହ୍ମ ସେବାଟି ବିଶ୍ୱର ଶାନ୍ତି ପାଇଁ ତ ସବୁ ହେଉଛି ଏଠି, ସେମାନଙ୍କର ପରିବାର ଶାନ୍ତି ପାଇଁ, ତାଙ୍କ ପାଇଁ ମଧ୍ୟ ହୁଏ। ତେଣୁ ସେଇ ସେବାଟି ଆଜି ଆରମ୍ଭ ହେଇଛି। ଅନେକ ବ୍ୟକ୍ତି ଗୋଟେ ଧାରାବାହିକ ଭାବରେ ବାନ୍ଧି ହେଇଯାଇଛନ୍ତି, ବ୍ରହ୍ମ ସେବା ଆମେ କରିବୁ। ଆଉ ଅନେକ ବ୍ୟକ୍ତି ଏହାକୁ ଜାଣି ସାରିଲା ପରେ ଚିନ୍ତା କରନ୍ତି ଯେ ଆମକୁ ଟିକେ ସୁଯୋଗ ବି ଦିଆଯାଉ। ତେଣୁ ତୁମ୍ଭ ଲୀଳା ସିନା ତୁମ୍ଭଙ୍କୁ ଗୋଚର, କାହୁଁ ଜାଣିବ ଏ ବିଶ୍ୱ ଚରାଚର। ସେ ଲୀଳାମୟ ପ୍ରଭୁ। ଆପଣମାନେ କଥା କଥା କହନ୍ତି, ଯଥା ଦେହି ତଥା ଦେବତା। ତେଣୁ ଆପଣମାନେ ଜାଣିଥିବେ, ଆମର ଜଗନ୍ନାଥଙ୍କ ପାଖରେ ଦେହ ସ୍ନାନ, ସ୍ନାନ ବେଦୀରେ ଜଗନ୍ନାଥ ସ୍ନାନ କରି ଅନବାସର ଗୃହରେ ଯେତେବେଳେ ରୁହନ୍ତି, ତାଙ୍କ ପାଇଁ ମଧ୍ୟ ଚେରମୂଳିକା ଭୋଗ ଲାଗେ। ସେ ଭୋଗ ବି ଆମେ ଖାଇଛୁ, ପାଚକ ଯାହାକୁ କୁହନ୍ତି। ତେଣୁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳରେ ସିଏ ପୂଜା ପାଉଛନ୍ତି ମୂର୍ତ୍ତି ରୂପରେ ସତ, କିନ୍ତୁ ତାଙ୍କୁ ମଣିଷର ଚିକିତ୍ସା ଯାହା ସେଇଟା ହିଁ ତାଙ୍କ ପାଖରେ ଅର୍ପଣ କରାଯିବା ଉଚିତ। ତେବେ ଆଜିର ସେଇ ପବିତ୍ର ଦିନ, ଆଜିଠାରୁ 7 ଦିନ ଆରମ୍ଭ ହେଲା। ଆଉ ଆମେ ସମସ୍ତେ ସୁନ୍ଦର ଭାବରେ ଇଏ ସମସ୍ତ କାର୍ଯ୍ୟକ୍ରମକୁ ଶେଷ କରିଛୁ। ଭକ୍ତମାନେ ବିଦାୟ ନେଇ ନିଜ ନିଜ ଘରକୁ ବାହୁଡ଼ି ଯାଇଛନ୍ତି ଏବଂ ଆମର ଯେଉଁମାନେ ବୈଷ୍ଣବମାନେ ବିଭିନ୍ନ ଆଶ୍ରମରୁ ଆସିଥିଲେ, ସେଇମାନେ ବିଦାୟ ନେବେ। ତଥାପି ଏଇ କାର୍ଯ୍ୟ ଭିତରେ ମଧ୍ୟ ଅନେକ କାର୍ଯ୍ୟ ରହିଛି।
ଗୋଟେ ଇସଲାମ ପାଖ ପଡ଼ୋଶୀ ଇସଲାମିକ ବ୍ୟକ୍ତିମାନେ ପ୍ରସାଦ ପାଇବାକୁ ଆସିବେ, ତାଙ୍କ ପାଇଁ ଗୋଟେ ଭୋଜନ ପ୍ରସ୍ତୁତ ହେବ। ଏମିତି ସବୁ ବିଭିନ୍ନ କାର୍ଯ୍ୟକ୍ରମ ହେବ। କେଉଁଦିନ କ'ଣ ହେବ ମୁଁ ଆପଣମାନଙ୍କୁ ଜଣେଇବି। ବାୟା କହିଲେ, ଆମକୁ ଯେ ଜନ୍ମ ଦେଇଛି, ଯିଏ ଆମକୁ ଲାଳନ ପାଳନ କରୁଛି, ତାକୁ ଯଦି ଆମେ ଭଜନ ନ କରିପାରିଲୁ, ଆମ ଜନ୍ମକୁ ଧିକ। ପ୍ରଭୁ ପ୍ରକୃତି ରୂପିଣୀ ମା ହେଇ, ବ୍ରହ୍ମ ଏକ, ଈଶ୍ୱର ଏକ, କିନ୍ତୁ ପ୍ରକୃତି ରୂପିଣୀ ମା ରୂପରେ ସେ ଆବିର୍ଭୂତା ହେଇ ସିଏ ଆମକୁ ଲାଳନ ପାଳନ କରୁଛନ୍ତି। ଆପଣ କ'ଣ ଲାଳନ ପାଳନ କରୁଛନ୍ତି? ପବନ ସୃଷ୍ଟି କରିଛନ୍ତି ଆମେ ନିଶ୍ୱାସ ନେଇ ବଞ୍ଚିବା ପାଇଁ। ସୂର୍ଯ୍ୟ ସୃଷ୍ଟି କରିଛନ୍ତି ଆମକୁ ଉତ୍ତାପ ଦେବା ପାଇଁ। ସମୁଦ୍ର ସୃଷ୍ଟି କରିଛନ୍ତି ମେଘ ହେବା ପାଇଁ। ପୃଥିବୀ ସୃଷ୍ଟି କରିଛନ୍ତି ଶସ୍ୟ ଖାଦ୍ୟପେୟ ପାଇଁ। ଆଉ ସିଏ ଲାଳନ ପାଳନ କରୁନାହାନ୍ତି, ଆଉ କରିବ କିଏ? ତେଣୁ ଯଦି ଆମେ ତାଙ୍କୁ ଚିହ୍ନି ପାରିଲୁ ନାହିଁ, ଯିଏ ଆମ ବଞ୍ଚିବା ପାଇଁ ନିଶ୍ୱାସ ରୂପରେ, ଜଳ ରୂପରେ, ଅନ୍ନ ରୂପରେ, ଛାୟା ରୂପରେ, ସୌରଶକ୍ତି ରୂପରେ, ଔଷଧ ରୂପରେ ଯିଏ ଆବିର୍ଭୂତ ହେଇ ଆମକୁ ସବୁ ଦେଇଛନ୍ତି, ଆମେ ଯଦି ତାଙ୍କୁ ଟିକେ ଭଜନ କଲୁ ନାହିଁ, ଆମେ ଖାଲି କହିଲୁ ହାତ ଫାତ ହଲେଇକିରି ଆମେ ଖାଇଲୁ, ଆମେ ଶୋଇଲୁ, ଆମେ ବସିଲୁ, ଆମେ କୋଠା କଲୁ, ଆମେ ଗାଡ଼ି ଚଢ଼ିଲୁ, ଆମେ ପ୍ଲେନରେ ଗଲୁ, ଟ୍ରେନରେ ଗଲୁ, ଆମେ ଏଇଗୁଡ଼ାକ ଖାଲି ଗପ ଜାଣିଛୁ। ଇଏ ତମେ କେମିତି କ'ଣ ସବୁ କଲ? ଯେମିତି କେହି କେହି ଲୋକ କହନ୍ତି, ମୁଁ ଠାକୁର ପୂଜା କଲି, ଫୁଲମାଳ ଦେଲି, ଚନ୍ଦନ ଘୋରିଲି, ଧୂପ ଦେଲି, ଦୀପ ଦେଲି, ନୈବେଦ୍ୟ କଲି, କାକରା ପିଠା, ଚକୁଳି ପିଠା, ବମୁକ ପିଠା, ବିଭିନ୍ନ ଭୋଗ ଦେଲି। ତାକୁ ଯଦି ପଚରାଯିବ, ଇଏ କେଉଁ ଜିନିଷଟି ତୁ ନିଜେ ସୃଷ୍ଟି କରିଛୁ? ଫୁଲଟିଏ କ'ଣ ତୁ ସୃଷ୍ଟି କରିଛୁ? ତୁ କ'ଣ ସୃଷ୍ଟି କରିଛୁ ଚନ୍ଦନ? ଚନ୍ଦନଟା ସେଟା ଆପେ ଆପେ ଗଛ, ଏ ଗଛଟା ପ୍ରଭୁ ସୃଷ୍ଟି କରିଛନ୍ତି ନା ଆଉ। ତମେ କ'ଣ ସୃଷ୍ଟି କରିଛ? ତମେ କ'ଣ ପବନ ସୃଷ୍ଟି କରିଛ? ତମେ କ'ଣ ସୂର୍ଯ୍ୟଙ୍କୁ ସୃଷ୍ଟି କରିଛ? ତେଣୁ ସେ ଜଗତନାଥ, ସେ ଅନନ୍ତ, ସିଏ ହିଁ ପ୍ରକୃତି ରୂପିଣୀ ମାକୁ ଆଦେଶ କରିଛନ୍ତି, ତମେ ମୋ ସନ୍ତାନ ସନ୍ତତିମାନଙ୍କୁ ପାଳନ କର। ପ୍ରଥମ ପିତାମାତା ହେଉଛନ୍ତି ସେ ପରମ ପୁରୁଷ ପ୍ରେମମୟ ଭଗବାନ, ମା ହେଉଛନ୍ତି ପ୍ରକୃତି ରୂପିଣୀ ମା। ବାୟା ଏଇ କଥାକୁ କହିଲେ, ଯଦି ଆମେ ତାକୁ ଯଦି ଭଜନ ନ କରିଲୁ, ତାହେଲେ ଆମ ଜନ୍ମକୁ ଦେଇକି ବୋଲି କହିଲେ। ତାପରେ କହିଲେ, ଆମଠୁ ବଳି ହାରାମ କେହି ନାହିଁ। ଯେମିତି ଗୋଟେ ଆମର କଥା କଥା କେ ପିଲା ସବୁ କିଏ ସବୁ କହନ୍ତି ହାରାମ ଦାଦା। ଏବେ ଶବ୍ଦଟା ସେ ଶବ୍ଦ ସବୁ ଉଠିଗଲାଣି। ଏବେ ନନସେନ୍ସ, ଇଡ଼ିଏଟ୍, ଅମୁକ ଅମୁକ ଏଇଗୁଡ଼ାକ ଚାଲିଛି। ଆମଠାରୁ ବଳି ନିମକ ହାରାମ କେହି ନାହିଁ। ଜନ୍ମ ଦେଇଥିବା ହେତୁ ବାପ ମା ନାମ ବାଚ୍ୟ। ବାପ ମାଙ୍କ ମାଧ୍ୟମରେ ଯେତେବେଳେ ଆମେ ଜନ୍ମ ହେଇଛୁ, ଆମେ ଭାବୁଛୁ ସେଇଠି ତାଙ୍କ ପାଇଁ ତ କିଛି କରୁନୁ। ବେଳେବେଳେ ଅନେକ ତ କରନ୍ତିନି, ଯେଉଁମାନେ ବି କରନ୍ତି ସେଇଟା ଯଥେଷ୍ଟ ନୁହେଁ। ମାତ୍ର ପ୍ରକୃତରେ ସେ କହିଛନ୍ତି, ମାତା ସତ୍ୟ, ପିତା ଧର୍ମ, ସଖା ଗୁରୁ କଳ୍ପତରୁ, ବାନ୍ଧବା ଆତ୍ମଭକ୍ତାଶ୍ଚ ସ୍ୱଦେଶ ଭୁବନ ତ୍ରୟ।
ଯେଉଁ ଧନ ପାଇଁ ମନୁଷ୍ୟ ପଶୁ ସ୍ତରରେ କାର୍ଯ୍ୟ କରେ, ଧନ ପାଇବ ବୋଲି ସେ ଯାହା ମାନେ ତା କରିବ, ତାକୁ କିନ୍ତୁ ସାଙ୍ଗରେ ନେଇ ଯାଇପାରିବନି, କିନ୍ତୁ ପଶୁ ଭଳିଆ କାମ କରିବ। ବାବା କହୁଛନ୍ତି, ଧନ ଯିବ କି, ଘର ଯିବ କି, ପୁଅ ଯିବେ କି, ଝିଅ ଯିବେ କି, କେହି ତୁମ ସାଙ୍ଗରେ ଯିବେ ନାହିଁ। ଆସିଛ ଏକା, ଯିବ ଏକା। ତାହେଲେ ସାଙ୍ଗରେ କ'ଣ ଯିବ? ବାୟା କହିଲେ ସଙ୍ଗରେ ଯିବ କର୍ମଫଳ ଲିଖିତ ଏକ ଅଦୃଶ୍ୟ ଡାଏରୀ। ତମେ କ'ଣ ସବୁ ଜୀବନରେ କରିଛ, ସେଇଗୁଡ଼ିକ ଲେଖା ହେଇକିରି ରହିଛି। ତମେ ଯେତେବେଳେ ଯିବ, ସେଇ ଡାଏରୀଟା, ଅଦୃଶ୍ୟ ଲେଖାଟି ତମ ସାଙ୍ଗରେ ଯିବ। ତୁମେ ଯେଉଁ ସବୁ ଜିନିଷକୁ ମୋର ବୋଲି କହୁଛ, ଅତି ଆଦର ସହିତ ସଞ୍ଚି ରଖିଛ, ତାକୁ ମଧ୍ୟ ସେ ଦିନେ ଛଡ଼େଇ ନେଇପାରନ୍ତି। ତାଙ୍କର ଦାନ ସେ ଯଦି ନେଇଯାଆନ୍ତି, ସେଥିପାଇଁ ଦୁଃଖ କ'ଣ? ତେଣୁ ସଜ୍ଜନ, ଇଏ ହେଉଛି ବାୟାଙ୍କର ବାଣୀ। ତୁମ ସାଙ୍ଗରେ କେହି ଯିବେନି। ତୁମେ ଗୋଟେ ଭଲ କମଳ ଘୋଡ଼େଇକି ଶୋଉଥିବ, ମଲା ବେଳକୁ ସେ କମଳଟାକୁ କାଢ଼ିଦେବେ। ତୁମେ ହାତରେ ଗୋଟେ ସୁନା ମୁଦି ପିନ୍ଧିଥିବ, ତାକୁ ଆଗ କାଢ଼ିଦେବେ। ତେଣୁ ଭଗବାନ ମଧ୍ୟ ବେଳେବେଳେ କ'ଣ କରନ୍ତି, ମନୁଷ୍ୟକୁ ପରୀକ୍ଷା କରିବା ପାଇଁ ସିଏ ମଧ୍ୟ ତାଙ୍କ ପୁଅ ଝିଅମାନେ ଛଡ଼େଇବା ପୂର୍ବରୁ ଇଏ ସବୁ ତାଙ୍କୁ ରାଜେନ୍ଦ୍ର ଆସନରେ ବସେଇଥାନ୍ତି, ପୁଣି ଭିକାରୀ ବି କରିଦିଅନ୍ତି। ତାର ବହୁତ ଉଦାହରଣ ମୋ ପାଖରେ ଅଛି, କିନ୍ତୁ ମୁଁ ବର୍ତ୍ତମାନ ସମୟ ନାହିଁ। ଆଚ୍ଛା ସଜ୍ଜନ, ଅଭିରାମ କହିଲେ, ଭେକ ଥାଇ ଯେ କର୍ମ କରେ ସଂସାରେ ସେହି ଧନ୍ୟ, କର୍ମମୂଳ ବୀଜ ପ୍ରଭୁ ଏହି ନିଷ୍ଠା। କର୍ମ ଯେ ସଂସାରେ ସେ ଧନ୍ୟ, ବୀଜ ପ୍ରଭୁ। ଭାଗବତ ତ କୁହା ହେଇଥିଲା, କର୍ମ ମୋହର ମୂଳ ବୀଜ ଯେନେ ଅଙ୍କୁରି। ଖାଲି ଭେକ ପିନ୍ଧିଲେ, କେତେକ ଆମର ସଂସାରରେ ଅଛନ୍ତି ଭେକ ସୁନ୍ଦର ଭାବରେ ପିନ୍ଧନ୍ତି। ଏସବୁ କଥା କହିଲେ ଅନେକ ଏହାକୁ ମାନେ କହିବେ ବଳିଆ ଏମିତି ଗୋଟେ କଥା କହୁଛି। ଭେକ ଆମେ ପିନ୍ଧିଥିବୁ ନାଲିଆ ନେଳିଆ, ନେଳିଆ ତ କେହି ପିନ୍ଧନ୍ତି, ନାଲିଆ ଭେକ ପିନ୍ଧିଥିବୁ, ହଳଦିଆ ଭେକ ପିନ୍ଧିଥିବୁ, କୌପୁନି ନେଇଥିବୁ, ମାଳି ବେକ ଯାକ ମାନେ ଗୋଟା ଗୋଟେ ଲୋକଙ୍କ ମାନେ ଭେକ ମାନେ ମାଳା ମାନେ ଭର୍ତ୍ତି କେମିତି ସେ ଶୁଅନ୍ତି ଆଚ୍ଛା ଏମିତି ସବୁ ଭେକ ପିନ୍ଧନ୍ତି। କିନ୍ତୁ ସିଏ କିନ୍ତୁ ଅଭିରାମ କହୁଛନ୍ତି, ଯଦି କର୍ମ ନ କଲ, କିଛି ଗୋଟେ କର୍ମ ନ କଲ, କର୍ମ କହିଲେ ତମର ସଂସାରୀମାନଙ୍କର କର୍ମ କହିଲେ ଚାଷ ହଉ, ବେପାର ହଉ, ତମର କର୍ମ ଏଇଠୁ ଆରମ୍ଭ ହେଲା। ତମେ ଯଦି ବାବାଜୀ ହେଲ କି ବୈଷ୍ଣବ ହେଲ କି ସନ୍ନ୍ୟାସୀ ହେଲ, ତମର ପ୍ରଥମରୁ ଆରମ୍ଭ ହଉ ଇଷ୍ଟ ସେବା, ଇଷ୍ଟ ସେବା, ଗୁରୁ ସେବା, ଶାସ୍ତ୍ର ଅଧ୍ୟୟନ, ଏଇଠୁ ଆରମ୍ଭ ହଉ। ଅନ୍ୟକୁ ଜ୍ଞାନ ପ୍ରଦାନ କରି ତାକୁ ଭଲ ବାଟରେ ଆଣିବାକୁ ପ୍ରଚେଷ୍ଟା କରିବା, ଚେଷ୍ଟା କରିବା, ସେଇ ସନ୍ନ୍ୟାସୀର ଜୀବନ ଧନ୍ୟ।
ଆଉ ଖାଇ ପିଇକିରି ଭେକ ପିନ୍ଧିକିରି ବୁଲିବ, କ'ଣ ଲାଭ? ତା ଦ୍ୱାରା ତମେ ଗୋଟେ ଦେଶର ବି ଗୋଟେ ମାନେ ବଡ଼ ବୋଝ ହେଇଯିବ। ତେଣୁ ଭେକ ପିନ୍ଧ, ତୁମ କର୍ମଟା ଆରମ୍ଭ ହଉ ଇଷ୍ଟ ସେବାରୁ, ଗୃହସ୍ଥାର ମାନେ କାମ ଆରମ୍ଭ ହଉ ତାର ପାରିବାରିକ ଜୀବନର କର୍ମରୁ। ଏଇଟା ହେଉଛି କଥା। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା, ଅବିଭକ୍ତ ବାଲେଶ୍ୱର ଜିଲ୍ଲା ସୋରର ଜଣେ ପେଡ଼ିଆଟ୍ରିକ୍ ଡକ୍ଟର, ଶିଶୁ ବିଭାଗର ଜଣେ ସୁନାମଧନ୍ୟ ଡକ୍ଟରଙ୍କ ପାଖରୁ ଗୋଟେ ଫୋନ୍ ଆସିଲା। ତାଙ୍କ ପାଖକୁ 2-3 ଜଣ ଫୋନ୍ କଲେ। ସିଏ କହିଲେ, ବାବା ଲୁଗା ପିନ୍ଧନ୍ତି, ଜାମା ପିନ୍ଧନ୍ତି, ଆମକୁ ବହୁତ ସୁନ୍ଦର ଦେଖାଯାଏ। ବାବା ସେ ନାଲିଆ ବସ୍ତ୍ର କାହିଁକି ପିନ୍ଧୁଛନ୍ତି? ତେଣୁ ସେମାନଙ୍କର କଥା ଯେ ବାବା ଯେମିତି ତାଙ୍କର ଜୀବନରେ ଇଏ ଗେରୁ ବସ୍ତ୍ର ପିନ୍ଧିବା, ସେ ମାଳି ପିନ୍ଧିବା, ଏଗୁଡ଼ାକ ନକରି ତାଙ୍କର କର୍ମଯୋଗକୁ ସେ ଯେଭଳି ଆଦରି ନେଇଛନ୍ତି, ସେତିକି ଭିତରେ ରୁହନ୍ତୁ। ତାଙ୍କ ସେବକମାନେ ସେ ପୋଷାକ ତାଙ୍କୁ ପିନ୍ଧିବାକୁ ଦିଅନ୍ତୁ ନାହିଁ। ତେଣୁ ଆଜି ସକାଳୁ ଭେକ ପରିବର୍ତ୍ତନ ବାଧ୍ୟ ହେଇକିରି କଲି। ଆଉ ମୁଁ କହିଲି ନା, ଆଉ ସେ ଭେକ ପିନ୍ଧିବାନି, ଆଉ ଆମର ସେଇ ଲୁଗା କାମିଜରେ ଚାଲିବ। ଆଉ ତେଣୁ ଯଦି ଲାଇଫରେ ଆପଣମାନେ ଶୁଣୁଥିବେ, ଯେଉଁମାନଙ୍କର ପ୍ରଶ୍ନ ଥିଲା ସେମାନେ ଉତ୍ତର ପାଇଥିବେ। ଆଜିଠାରୁ ଆଉ ସେ ପୋଷାକ ପିନ୍ଧିକିରି କେବେ ବି ମୋତେ ଆପଣ ଆଉ ଦେଖିବେନି, ମୋର ଏଇ ପୋଷାକରେ ଚାଲିବ। ଆଚ୍ଛା, ଇଏ ଗଲା ଅଭିରାମଙ୍କ କଥା। ଆଚ୍ଛା, ମଧୁ କ'ଣ କହିଲେ? ମଳରଜ ତମ ଗୁଣ ଉଦରେ ତାହାର ସ୍ଥାନ, ଜ୍ଞାନ ଧୂଆଁ କରିଲେ ହୁଏ ବା। ମଳରଜ ହଜରେ ତା ଜ୍ଞାନ। ସିଏ କହିଲେ, ଏ ଆମରି ଭଳିଆ ମଣିଷଙ୍କୁ କହିଲେ, ଆଉ ତମର ମଳମୂତ୍ର କୋଉଠି ଥାଏ? ପେଟରେ ଥାଏ। ସେମିତି ରଜତମ ଗୁଣଟା ସିଏ ମଳମୂତ୍ର ଭଳି ତମ ଉଦର ଭିତରେ ଅଛି। ସେଠି ବାହାରିବ କେମିତି? ଜ୍ଞାନ ଧୁଆ କରିଲେ, ଧୂଆଁ ଯେତେବେଳେ ଜ୍ଞାନ ରୂପ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଯଦି ମଣିଷ ଭିତରେ ଜ୍ଞାନ ଉଦୟ ହୁଏ, ଇଏ ରଜତମ ରୂପକ ମଳମୂତ୍ର ଇଏ ସହ ପଳେଇବେ। ତେଣୁ ସିଏ ଆହ୍ୱାନ କଲେ ପ୍ରତ୍ୟେକ ମଣିଷକୁ, ବିଶ୍ୱବାସୀକି, ଜ୍ଞାନ ଆହରଣ କର। ବହୁତ କଥା ରହିଯାଉଛି, କହିପାରୁନାହିଁ, କାରଣ ସମୟର ଅଭାବ ଅଛି। ଧୀରେ ଧୀରେ କେତେ କେମିତି କହିବି। ଆଉ ଅନେକ ପ୍ରଶ୍ନ ଉତ୍ତର ବଳିଆର ଇଏ ଗୋଟିଏ ବହି ଏଇ କରୋନା ସମୟରେ ବାହାରିଛି, ପ୍ରଶ୍ନ ଅନେକଙ୍କର ଉତ୍ତର ବଳିଆର। ୟା ସେ ବହିଟିକି ନେଇକିରି ଅନେକ ଭକ୍ତମାନେ ପ୍ରଶ୍ନ ପଚାରିଛନ୍ତି। ଇଏ ସେବକ ଯାହା ଉତ୍ତର ଦେବା କଥା ଦେଇଛି। ସେ ବହିଟିକି ମଗେଇକି ଟିକେ ପଢ଼ନ୍ତୁ, ପଢ଼ିକିରି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, ବୈକୁଣ୍ଠ କ'ଣ କହିଲେ? ପ୍ରେମେ ରାଧା
ରାଧା ବୋଲି ଭକ୍ତ ହୋଇ, ପ୍ରେମେ ରାଧା
ରାଧା ରଜ
ସର୍ବେ ଦେଖି।
ନାଁଟି ତାଙ୍କର ବୈକୁଣ୍ଠ, କଥାଟି ବି ମଧ୍ୟ ବୈକୁଣ୍ଠ। ଇଏ ପ୍ରେମ ଭକ୍ତିର କଥା କହିଲେ। ଖାଲି କ'ଣ ଗୋଟିଏ ଲୋକ କୀର୍ତ୍ତନ କଲାବେଳେ ବହୁତ ରାଧେ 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 ହେଇ ହାତ ଟେକି କହେ, ଝାଳ ନାଳ ଆଣ୍ଠି ହେଇଯାଏ। ଦିନେ ଗୋଟେ କୀର୍ତ୍ତନକୁ ସେ ଯାଇଥିଲା, ସତ କଥାଟା କହୁଛି। କୀର୍ତ୍ତନରେ କମ୍ପମାନ କଲା, ରାଧେ ରାଧେ ରାଧେ, ଆଉ କିଛି ତା ପାଟିରେ ନାହିଁ, ଖାଲି ରାଧେ। ସେ ଯେମିତି କୀର୍ତ୍ତନ ତା ଟିକେ ସଇଲା, ଆଉ ଗୋଟେ ନୂଆ କୀର୍ତ୍ତନ ଦଳ କୀର୍ତ୍ତନ କଲେ। ତାକୁ ଗୋଟିଏ ଲୋକ କହିଲା, ହଇରେ, ତୁ ସେଦିନୁ ମୋ ଠାରୁ ପଇସା ଧାର ନେଲଣୁ, 8 ଦିନରେ ଦେବୁ ବୋଲି କହି 8 ମାସ ହେଲାଣି, ଆଜି ଏଇଠି ଦବୁ ନା ପକେଇବି ଚାପୁଡ଼ା ତତେ? ସେ ମୃଦଙ୍ଗ ଫୃଦଙ୍ଗ ଯେଉଁ ପକେଇଥିଲା ବେକରେ, ତାକୁ ସବୁ କାନ୍ଧରେ ଥୋଇକିରି ତା ଗୋଡ଼କୁ ଧଇଲା ଆଉ କହିଲା, ଭାଇ, ମୋତେ ଏତେ ଲୋକରେ ଆଉ ଅପମାନିତ କରନା, ମୁଁ ୟା ଭିତରେ ନିଶ୍ଚୟ ଦେବି, ମୋତେ ଆଉ 2-3 ଦିନ ସମୟ ଦେ। ତେଣୁ ପ୍ରେମ ହେଉଛି ଗୋଟେ ସ୍ୱତନ୍ତ୍ର ସାଧନା। ତମେ ବହୁତ କଥା ଜାଣିଛ, ମୁଁ ପଣ୍ଡିତ, ମୁଁ ଏତେ ବେଦ ପଢ଼ିଛି, ଏତେ ଜ୍ଞାନ ପଢ଼ିଛି, ଏତେ ଅମୁକ, ତୋ ପାଖରେ ତ ଭଲ ପାଇବାଟି ନାହିଁ, ମମତା ନାହିଁ, ଶ୍ରଦ୍ଧା ନାହିଁ। ସେ ଜ୍ଞାନକୁ କ'ଣ ଚାଉଳ ଆମେ ଚୋବେଇକି ଖାଇବୁ? ଯଦି ଜ୍ଞାନ ତୋ ପାଖରେ କମ୍ ଅଛି, ଯଦି ଭଲ ପାଇବାଟା ଅଛି। ମୁଁ ଦେଖିଛି ଆମ ସାଧୁସନ୍ଥ ରାଜ୍ୟରେ ଜଣେ ଜଣେ ବିଲକୁଲ କିଛି କହିପାରନ୍ତିନି, ସେ କିଛି ମୁଖସ୍ଥ କରିପାରନ୍ତିନି, କିନ୍ତୁ ଖାଲି ବାପା ଆଇଛ, ଟିକେ ପ୍ରସାଦ ପାଇକିରି ଯାଅ, ଏତିକିରେ ତମ ପେଟ ପୁରିଯିବ। ତେଣୁ ଭଲ ପାଇବାକୁ ମନେ ରଖ, ପ୍ରେମ ହିଁ। Always you remember, love is God. ଭଗବାନ ହେଉଛନ୍ତି ପ୍ରେମର ଅବତାର। ସେଇ କଥା ଭଗବାନ, ସେଇ କଥା ବୈକୁଣ୍ଠ ସୂଚେଇ ଦେଲେ ଯେ ପ୍ରେମେ ରାଧା ରାଧା।
ପ୍ରେମେ ରାଧା ରାଧା ବୋଲି ମତ ହୋଇ, ବ୍ରଜବାସୀ ସର୍ବେ ଦେଖି, ବ୍ରଜବାସୀ ସର୍ବେ ଦେଖି ହୋଇବେ ମୋହି। ପ୍ରେମେ ରାଧା ରାଧା ବୋଲି ମତ ହୋଇ, ପ୍ରେମେ ରାଧା ରାଧା ବୋଲି ମତ ହୋଇ।
ତେଣୁ ପ୍ରେମ ହିଁ ହେଉଛି ପରମାତ୍ମାଙ୍କର ସ୍ୱରୂପ। ହିନ୍ଦୁ ହୁଅ, ମୁସଲମାନ ହୁଅ, ଖ୍ରୀଷ୍ଟିଆନ ହୁଅ, ବୌଦ୍ଧ ହୁଅ, ଜୈନ ହୁଅ, ଶିଖ ହୁଅ, ବେଦ ପଢ଼, ଗୀତା ପଢ଼, କୋରାନ ପଢ଼, ବାଇବେଲ ପଢ଼, ଆପତ୍ତି ନାହିଁ। ଯଦି ତମ ପାଖରେ ପ୍ରେମ ନାହିଁ, ତାହେଲେ ତମ କଥାର କିଛି ମୂଲ୍ୟ ବି ନାହିଁ। ତେଣୁ ପ୍ରେମ ହିଁ ପରମାତ୍ମାଙ୍କର ସ୍ୱରୂପ। Love is God. ତେଣୁ ସଜ୍ଜନ, ଆମେ ସେଇ ପ୍ରେମ ମୂର୍ତ୍ତି, ପ୍ରେମ ଭାବନାକୁ ନେଇ ଜୀବନ ଗଢ଼ିବା। ଇଏ ଜୀବନକୁ ପ୍ରେମରେ ଗଢ଼ିବା, ପରିବାରକୁ ପ୍ରେମରେ ସମସ୍ତଙ୍କୁ ଏକତ୍ର କରି ରଖିବା। ଆଉ ଭାଇ ଭାଇରେ ମକଦ୍ଦମା କରିବା, ବାଡ଼ିଆ ପିଟା ହେବା, ଏଗୁଡ଼ାକ ପ୍ରେମ? ଆଚ୍ଛା, ଜୀବନ ଗଢ଼ିବା, ପରିବାର ଗଢ଼ିବା, ସମାଜ ଗଢ଼ିବା, ଏଇଟା ହେଲା ପ୍ରକୃତରେ ପ୍ରେମ। ଆଉ ରୁଷିଆ ୟୁକ୍ରେନ ଯୁଦ୍ଧ ଭଳିଆ ୟୁକ୍ରେନରୁ ଲୋକ ସବୁ ମଲେଣି, କିଏ କୁଆଡ଼େ ଗଲେଣି, କୋଠାବାଡ଼ି ଧ୍ୱଂସ ହେଇଗଲାଣି। ନା, ମୁଁ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ସେ କାଳେ ଲଢ଼ିବେ। ଏ କ'ଣ ଦରକାର? ତୁମେ କାହାକୁ ନେଇ ରାଷ୍ଟ୍ରପତି ହେବ? କଥାବାର୍ତ୍ତା କରିକି ଫାଇନାଲ କରୁନା। ତେଣୁ ସଜ୍ଜନ, ଏଇଭଳିଆ ଅହଙ୍କାରୀ ଲୋକମାନେ, ରୁଷିଆ ହଉ, ଆମେରିକା ହଉ, ୟୁକ୍ରେନ ହଉ, ଯିଏ ହଉ, ଏଗୁଡ଼ାକ ଅହଙ୍କାରୀ ଲୋକମାନଙ୍କ ହାତରେ ଯେଉଁ ସମାଜ ଦାୟିତ୍ୱ ଦେଇଛି, ସେମାନେ କ'ଣ ହିଂସାକୁ ଆଚରଣ କରି ଇଏ ସମାଜକୁ ଗଢ଼ିପାରିବେ? ହିଂସା ଆଚରଣ କରି ଇଏ ଦୁନିଆରେ କେହି କିଛି କରିବେ ନାହିଁ। ଆମେ ଏମିତି କହୁଥିବୁ, ତମେ ଏମିତି ଶୁଣୁଥିବ, କିନ୍ତୁ ତମ ବାଟରେ ତମେ ଥିବ, କଥାକୁ ଏକାନରେ ପୁରେ ସେ କାନରେ ବାହାର କରିଦେବ। ଏଇଆ ହିଁ ଚାଲିଛି ବର୍ତ୍ତମାନ ଆଉ ସମାଜଟା। ଆଉ ହଉ ସଜ୍ଜନ, ଆଜିର ଏଇ ପବିତ୍ର ବ୍ରହ୍ମ ସେବାର ପ୍ରଥମ ଦିନ। ଆଜି ସେବକ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବ୍ରହ୍ମ ସେବା କରିବେ। କାହା ପାଇଁ କରିବେ? କ'ଣ ତାଙ୍କ ପଇସା ପାଇଁ କରିବେ? ବ୍ରହ୍ମ ସେବା କରିବେ, ସେ ପଇସା ନେବେ, ଇଏ ଗୋଟା କ'ଣ ବିଚାର? ଅର୍ଥ ନେବେ ପରିବାର ପ୍ରତିପୋଷଣ ପାଇଁ, କିନ୍ତୁ ସେବା କରିବେ ବିଶ୍ୱର ଶାନ୍ତି ପାଇଁ। ତେଣୁ ସେଥିପାଇଁ ଆମରି ପିଲା, ଆମର ଶିଷ୍ୟ ପ୍ରତାପ ନନା ଅଛନ୍ତି, ତାରିଣୀ ନନା ଅଛନ୍ତି, ଏମାନେ ସେବା କରିବେ। ଆଉ 7 ଦିନ ପର୍ଯ୍ୟନ୍ତ ପୁଣି ଗୋଟେ ଆନନ୍ଦ ସୃଷ୍ଟି ହେବ, ନିର୍ଜନ ନିରୋଳାରେ ହେବ। ଏଇଭଳି କଥା। ଆଉ କ'ଣ ବଳିଆ କହିବ? ସମସ୍ତଙ୍କୁ ଶୁଭେଚ୍ଛା ଦେଇ ରହୁଛି। ସମସ୍ତଙ୍କ ଜୀବନ ଧନ୍ୟ ହଉ। ଆମେ ରେ ଗଢ଼ି
ଆମରି ଦୁନିଆ ଗଢ଼ିବାରେ ବିଳମ୍ବ।